ରାୟଗଡ଼ା ଜିଲ୍ଲାରେ ଚିନ୍ତା ବଢ଼ାଉଛି ମ୍ୟାଲେରିଆ। ଜିଲ୍ଲାରେ ଗୋଟିଏ ମାସରେ 1204 ଜଣ ମ୍ୟାଲେରିଆ ପଜିଟିଭ୍। ଶତାଧିକ ଅନୁସୂଚିତ ଜାତି ଜନଜାତି ସେବାଶ୍ରମ ମ୍ୟାଲେରିଆ ଆକ୍ରାନ୍ତ। 2 ଜଣ ଛାତ୍ର ହେଲେଣି ମୃତ। ରାୟଗଡ଼ା ଜିଲ୍ଲାରେ ଚିନ୍ତା ବଢ଼ାଉଛି ମ୍ୟାଲେରିଆ ରୋଗ। ଜିଲ୍ଲାରେ ଦିନକୁ ଦିନ ମ୍ୟାଲେରିଆର ସ୍ଥିତି ଅତ୍ୟନ୍ତ ଗମ୍ଭୀର ହେବାକୁ ଯାଉଛି। ଜୁନ୍ ମାସର ପରିସଂଖ୍ୟାନକୁ ଦେଖିଲେ ଜଣାପଡ଼ୁଛି, ଗତ ଜୁନ୍ ମାସରେ ଜିଲ୍ଲାର 1204 ଜଣଙ୍କର ମ୍ୟାଲେରିଆରେ ପଜିଟିଭ୍ ରିପୋର୍ଟ ଆସିଛି। ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ 2,71,216 ଜଣଙ୍କର ମ୍ୟାଲେରିଆ ପରୀକ୍ଷା କରାଯାଇଥିଲା ବେଳେ ସେଥିମଧ୍ୟରୁ 3712 ଜଣଙ୍କର ମ୍ୟାଲେରିଆ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ମ୍ୟାଲେରିଆ ଆକ୍ରାନ୍ତ ସଂଖ୍ୟା ଚନ୍ଦ୍ରପୁର ବ୍ଲକରୁ ଆସିଛି। ଚଳିତ ବର୍ଷ ଜୁନ୍ ମାସ ଶେଷ ସୁଦ୍ଧା ଚନ୍ଦ୍ରପୁର ବ୍ଲକରେ ସର୍ବାଧିକ 546 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗୁଡ଼ାରୀ ବ୍ଲକରୁ 449, କାଶୀପୁରରୁ 434, ମୁନିଗୁଡ଼ାରୁ 409, ରାୟଗଡ଼ାରୁ 371, କଲ୍ୟାଣସିଂହପୁରରୁ 361, କୋଲନରାରୁ 307, ବିଷମକଟକରୁ 278, ଗୁଣପୁରରୁ 232, ପଦ୍ମପୁରରୁ 180, ରାମନାଗୁଡ଼ାରୁ 145 ଜଣଙ୍କର ମ୍ୟାଲେରିଆ ପଜିଟିଭ୍ ରିପୋର୍ଟ ଆସିଛି। ଏଠାରେ ସୂଚନାଯୋଗ୍ୟ, 2015 ମସିହାରେ ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆର ଗମ୍ଭୀରତା ଦୃଷ୍ଟିରେ ରଖି ଚନ୍ଦ୍ରପୁର ବ୍ଲକରେ 2016-17 ମସିହାରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଦମନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆବଶ୍ୟକୀୟ କର୍ମଚାରୀ ଅଭାବରୁ ଜିଲ୍ଲାରେ ବର୍ତ୍ତମାନ ମ୍ୟାଲେରିଆର ପରୀକ୍ଷା ମଧ୍ୟ ସଠିକ୍ ରୂପେ ହୋଇପାରୁନାହିଁ। ଅଧିକାଂଶ ଏଏନ୍ଏମ୍ ନିଜ ନିଜ ସେଣ୍ଟରରେ ରହୁନଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ ଲାଲମୋହନ ରାଉତରାୟ କହିଛନ୍ତି, ବର୍ତ୍ତମାନ ଜିଲ୍ଲାରେ ମ୍ୟାଲେରିଆ, ଡାଇରିଆ ଏବଂ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନଙ୍କର 11ଟି ବ୍ଲକର ବିଡିଓ ଏବଂ ତହସିଲଦାର ତଥା ଆଶ୍ରମ ବିଦ୍ୟାଳୟର ହେଡମାଷ୍ଟରମାନଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ, ମ୍ୟାଲେରିଆ ସଚେତନତା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
4ଟା ସୁଦ୍ଧା ଦିଅ ମୋତେ।